ଦେଖ ପିଲେ, ବୃତ୍ତର ସ୍ପର୍ଶକ, ଆମେ ବୃତ୍ତର ସ୍ପର୍ଶକ ଆଜି ପିଲେ ପଢ଼ିବା ହେଉଛି ସ୍ପର୍ଶକ, ସ୍ପର୍ଶକ ଖଣ୍ଡ। ଗୋଟେ ବାହ୍ୟତମ ବିନ୍ଦୁରୁ ବା ବାହାରୁ ସ୍ପର୍ଶକ ଆମେ କେମିତି କରିବା। ଦେଖ ପିଲେ, ମନେକର ଏଇଟା ଗୋଟେ ବୃତ୍ତ ଅଛି। ଏଇ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ, ମନେକର ଗୋଟେ ବହିସ୍ଥ ବିନ୍ଦୁ ଅଛି ପି, ବୃତ୍ତର କେନ୍ଦ୍ର ମନେକର ଓ, ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ଭଲ କି ବୁଝୁଥା। ଏଇ ପି ବିନ୍ଦୁରୁ ପିଲେ ଆମେ ଯଦି ସ୍ପର୍ଶକ ଅଙ୍କନ କରିବା, ଗୋଟେ ସ୍ପର୍ଶକ ଏମିତି ଯିବ। ସ୍ପର୍ଶ ମାନେ କହିଥିଲେ ଆଥରକ ପିଲେ, ସ୍ପର୍ଶକ ମାନେ ଗୋଟାଏ ବିନ୍ଦୁରେ ସ୍ପର୍ଶ କରିକି ଯିବ। ଆଉ ଗୋଟେ ପିଲେ ଉପରେ ଯିବ, ଏମିତି ଯିବ। ଭଲ କି ମନେ ରଖ, ଏମିତି ସ୍ପର୍ଶ କରିକି ଯିବ। ଭଲ କି ବୁଝୁଥା। ତାହେଲେ ଏଇଟା ପି, ମନେକର ଏଇ ଯେଉଁ ସ୍ପର୍ଶ ବିନ୍ଦୁ, ମନେକର ଆ ନା ଏମ୍ ଦିଅ, ଆ ନା ମନେକର ଏନ୍ ଦିଅ। ଆଉ ଗୋଟେ ମନେକର ଏମିତି ଯାଇଛି, ଏମିତି ମନେକର ଗୋଟେ ଯାଇଛି ସେଇ ପି ବିନ୍ଦୁରୁ, କିନ୍ତୁ ଏଇଟା ମନେକର L1, ଏଇଟା ମନେକର L3, ଏଇଟା ମନେକର L2, L1, L2, L3। ତମେ କହିବ ଏଠି ପିଲା ସ୍ପର୍ଶକ ହେଉଛି କିଏ କିଏ, କେଉଁ ସରଳରେଖା ହେଉଛି ସ୍ପର୍ଶକ?
L1, L2.
ଏଠି ପିଲେ ସ୍ପର୍ଶକ ହେଉଛି L1 ଏବଂ L2। L3ଟା ପିଲେ ହେଉଛି ଗୋଟେ ଛେଦକ, ବୃତ୍ତକୁ ଛେଦ କରିକି ଯାଇଛି ଛେଦକ। ସ୍ପର୍ଶକ ହେଲା, ତାହେଲେ ସ୍ପର୍ଶକ ବିନ୍ଦୁ ପିଲେ କିଏ, ସ୍ପର୍ଶ ବିନ୍ଦୁ କିଏ ବା ସ୍ପର୍ଶକ ବିନ୍ଦୁ ପିଲେ କେତେ କେତେ, ସ୍ପର୍ଶକ ବିନ୍ଦୁ ପିଲେ କିଏ କିଏ ନା ତମକୁ ସାର୍ ଏମ୍ ହେଉଛି ଗୋଟେ ସ୍ପର୍ଶକ ବିନ୍ଦୁ, L2ର ଏନ୍ ହେଉଛି ଗୋଟେ ସ୍ପର୍ଶକ,
N.
N ହେଉଛି ଗୋଟେ ସ୍ପର୍ଶକ ବିନ୍ଦୁ। ତାପରେ ପିଲା ଆଇଲା ହେଉଛି ଆଉ ଗୋଟେ ଟର୍ମ, ସେଇଟା ହେଉଛି ସ୍ପର୍ଶକ ଖଣ୍ଡ। କ'ଣ ପିଲେ? ସ୍ପର୍ଶକ ଖଣ୍ଡ। ତାହେଲେ ସ୍ପର୍ଶକ କିଏ? L1, L2। ସ୍ପର୍ଶକ ଖଣ୍ଡ ପିଲେ କିଏ ହେବ ନା L1 ହେଉଛି ସ୍ପର୍ଶକ, PM ଏଇଟା ହେଉଛି ସ୍ପର୍ଶକର ଖଣ୍ଡେ। ତ ସ୍ପର୍ଶକ ଖଣ୍ଡ ପିଲେ ହେଉଛି କ'ଣ, କିଏ କିଏ ହେବ ପିଲେ ନା PM ଗୋଟେ ସ୍ପର୍ଶକ ଖଣ୍ଡ, PN ମଧ୍ୟ ଗୋଟେ ସ୍ପର୍ଶକ ଖଣ୍ଡ। ହେଲା, ବୁଝିପାରିଲ ନା ବୁଝିପାରିଲନି? କିଏ କିଏ ପିଲେ ନା PM ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ, PN ମଧ୍ୟ ଗୋଟେ ସ୍ପର୍ଶକ ଖଣ୍ଡ। ଦେଖ ପିଲେ, ସ୍ପର୍ଶକ ଖଣ୍ଡ ତାହେଲେ PM ଆଉ PN। ଉପପାଦ୍ୟ 13, ଉପପାଦ୍ୟ 13ରେ ଆମେ ପିଲେ ପଢ଼ିବା ଯେ ଏଇ ଯେଉଁ ସ୍ପର୍ଶକ ଖଣ୍ଡ ଦୁଇଟା ଏମାନେ ହେଉଛନ୍ତି ପରସ୍ପର ସମାନ। କ'ଣ ପଢ଼ିବା ପିଲେ? ଉପପାଦ୍ୟ 13 ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତୁମ ପାଇଁ, ଉପପାଦ୍ୟ 13 ଆଣ୍ଡ ଉପପାଦ୍ୟ 14। ଏବେଠାରୁ କହିଦେଉଛି ପିଲେ, ଖାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କୋଶ୍ଚିନ୍, ସିଲେକ୍ଟେଡ଼ ସବଜେକ୍ଟିଭ question 13 ଆଉ 14। ତମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, ପ୍ରତି ବର୍ଷ ଅଲ୍ଟରନେଟ୍ କରିକି କେଉଁ ଦିନ 13, କେଉଁ ଦିନ କେଉଁ ବର୍ଷ 13, କେଉଁ ବର୍ଷ 14। 14 ପଡ଼ିଲେ 13 ପଡ଼ିବନି, 13 ପଡ଼ିଲେ 14 ପଡ଼ିବନି, ହେଲା, ଅଲ୍ଟରନେଟ୍ରେ ଆସେ। ତାହେଲେ ଉପପାଦ୍ୟ 13 ପିଲେ ସାମାନ୍ୟ କଥନ କ'ଣ କହିଲା ଯେ କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ତାହେଲେ ଗୋଟେ ବୃତ୍ତ ନେବା, ବହିସ୍ଥ ଗୋଟେ ବିନ୍ଦୁ ନେବା, ମନେକର ବହିସ୍ଥ ଗୋଟେ ବିନ୍ଦୁ, ମନେକର ଏଇଟା ପି ଗୋଟେ ବିନ୍ଦୁ, ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ। ଆଚ୍ଛା, ସ୍ପର୍ଶକ ଖଣ୍ଡ ଦ୍ୱୟ, ତାହେଲେ ଇଏ ଗୋଟେ ସ୍ପର୍ଶକ ହଉ, ଇଏ ଗୋଟେ ସ୍ପର୍ଶକ ହଉ, ମନେକର ଏଇଟା ହେଉଛି PM ହଉ, ଏଇଟା ହେଉଛି PN ହଉ, ଏଇଟା ମନେକର ବୃତ୍ତର କେନ୍ଦ୍ର ହଉ। ତାହେଲେ ଦତ୍ତ ଆମର କ'ଣ ଦେଲା? ଦତ୍ତ ଦେଲା କୌଣସି ଏକ ବୃତ୍ତର, ମନେକର ଆମେ ନେଇଯିବା ଏସ୍ ବୃତ୍ତର, କ'ଣ ନେବା? ଏସ୍ ବୃତ୍ତର କେନ୍ଦ୍ର ଓ PM ଓ PN ଦୁଇଟି ସ୍ପର୍ଶକ ଖଣ୍ଡ, ଦୁଇଟି ସ୍ପର୍ଶକ ଖଣ୍ଡ। ଭଲ କି ବୁଝୁଥା, PM PN ଦୁଇଟି ସ୍ପର୍ଶକ ଖଣ୍ଡ। ପ୍ରାମାଣ୍ୟ କିଏ କହିପାରିବ? ପ୍ରାମାଣ୍ୟ କ'ଣ କରିବା କିଏ କହିପାରିବ? ପ୍ରାମାଣ୍ୟ କ'ଣ କରିବା କିଏ କହିପାରିବ? ପ୍ରାମାଣ୍ୟ ଦେଇଛି ପିଲେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ତା ମାନେ ପ୍ରାମାଣ୍ୟରେ ପିଲେ କ'ଣ ଆସିବ ନା ଆମେ ପ୍ରମାଣ କରିବା PM ଯେତିକି PN ମଧ୍ୟ ସେତିକି, ଏଇଟା ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? PMର ଦୈର୍ଘ୍ୟ ଯେତିକି PNର ଦୈର୍ଘ୍ୟ ସେତିକି। ଏଠି ପିଲେ ଗୋଟେ ସିମ୍ପଲ୍ ଗୋଟେ ଖାଲି ଅଙ୍କନ କରିବ। କ'ଣ ଅଙ୍କନ କରିବ ନା ଅଙ୍କନରେ ତୁମେ OP କି ଯୋଗ କରିବ, OM ଅଙ୍କନ କରିବ, ON ଅଙ୍କନ କରିବ। ହେଲା, କ'ଣ କରିବ ପିଲେ ଅଙ୍କନରେ? ଅଙ୍କନରେ ପିଲେ OP, OM ଏବଂ ON ରେଖାଖଣ୍ଡ ବା ON ଅଙ୍କନ କରାଯାଉ। ଅଙ୍କନ କରାଯାଉ ଲେଖିପାରିବ, ନହେଲେ ଯୋଗ କରାଯାଉ ଲେଖିପାରିବ, କିଛି ଅସୁବିଧା ନାହିଁ, ଯାହା ଲେଖିଲେ ଚଳିବ। ପ୍ରମାଣ ପିଲେ ମୋ ମତରେ ପିଲେ ସବୁଠାରୁ ସୁଜା ଉପପାଦ୍ୟ, ଦୁନିଆରେ ଯେତେ ଉପପାଦ୍ୟ ଅଛି ସବୁଠାରୁ ସୁଜା ଉପପାଦ୍ୟ ହେଉଛି ଏଇଟା। କେମିତି ପିଲେ? ନା ଆମେ ଏଠି ଦୁଇଟା ତ୍ରିଭୁଜକୁ ଭଲକି ମାର୍କ କରିବା। କେଉଁ ତ୍ରିଭୁଜକୁ ପିଲେ? ନା ତ୍ରିଭୁଜ ହେଉଛି OMP, ଏଇ ତ୍ରିଭୁଜ OMP, ତଳ ତ୍ରିଭୁଜ ONP। ଭଲ କି ଦେଖିବ, ଦୁଇଟା ତ୍ରିଭୁଜକୁ ଆମେ ପିଲେ ଲକ୍ଷ୍ୟ କରିବା। ଗୋଟେ ହେଉଛି OMP ତ୍ରିଭୁଜ ଓ ତ୍ରିଭୁଜ ONP ମଧ୍ୟରେ କ'ଣ କ'ଣ ସବୁ ସମାନ ଅଛି ମୋତେ କୁହ। କ'ଣ କ'ଣ ସମାନ ଅଛି? OMP ତ୍ରିଭୁଜ କେଉଁଟା ଜାଣିପାରୁଛ ପ୍ରଥମେ ମୋତେ କୁହ, ଜାଣିପାରୁଛ ନା ଜାଣିପାରୁନ? OMP ତ୍ରିଭୁଜ, ONP ତ୍ରିଭୁଜ ଜାଣିପାରୁଛ କେଉଁ ଦୁଇଟା ତ୍ରିଭୁଜ ମୁଁ ନେଇଛି? ଯେଉଁଠି ନାଲି ମାର୍କରେ ଗାର ଦେଇଛି ସେ ଦୁଇଟା ତ୍ରିଭୁଜ ନେଇଛି। ହେଲା, ତ ମୋତେ ଗୋଟେ ଗୋଟେ ପଏଣ୍ଟ ଆଇଡ଼ିଆ କରି କୁହ ଯେ ସେଠି କ'ଣ କ'ଣ ସମାନ, ଦୁଇଟା ଯାକ ଉପପାଦ୍ୟରେ କ'ଣ କ'ଣ ସମାନ ଅଛି। ନାଇଁ ନାଇଁ, PM ଜାନି ସେଇଟା ପ୍ରମାଣ କରିବା, PM equal to PN ସେଇଟା ପ୍ରମାଣ କରିବା ଝିଅ। ଯେଉଁଟା ପ୍ରମାଣ କରିବା ସେଇଟା କ'ଣ ଆମେ ପ୍ରଥମେ ଲେଖିବା କି, ଆଗୁଆ ଲେଖିବା କି? ସେଇଟା ପ୍ରମାଣ କରିବା ମା, ସେଇଟା ପ୍ରମାଣ କରିବା। ଏଠି ପିଲା ପ୍ରଥମେ ଆସିବ ହେଉଛି ଇଏ, ଆଉ କିଏ କହିବ ଆଇଡ଼ିଆ କରି କହିଲ ଦେଖିବା। ଆଉ ଜାନି ଆଉ ମାନେ ଅଦଟା ଯେଉଁଟା କହିଛନ୍ତି ଯେ OM equal to ON।
OM।
କାହିଁକି ପିଲେ? ଏଠି ଲେଖିବ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ ତମେ ଜାଣିଛ ପିଲେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସମାନ। ଆଉ ଗୋଟେ ପିଲା ହେଉଛି ସମକୋଣ ଗୋଟେ ଆସିବ। ତମେ ମୁଁ ଆଗରୁ ପୂର୍ବ ଉପପାଦ୍ୟରେ କହିଛେ ଯେ ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ଯାଇଥିବା ଜିଆ ବା ଜିଆ ଯେଉଁଟା ବ୍ୟାସାର୍ଦ୍ଧ ଦେଇକି ଯାଇଥିବ ସେଇଟା ଲମ୍ବ ହେବ। ସେଇଟା କ'ଣ ହେବ? ଲମ୍ବ ହେବ। ପୂର୍ବରୁ କୁହାଯାଇଥିଲା 90 ଡିଗ୍ରୀ। ତାହେଲେ କିଏ ଆସିବ? OM P equal to ONP। କାହିଁକି ପିଲେ? ନା ସମକୋଣ କାହିଁକି ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆଉ ଗୋଟେ ଆସିବ କ'ଣ ନା OP ହେଉଛି ସାଧାରଣ ବାହୁ। OP ହେଉଛି କ'ଣ ପିଲେ? ସାଧାରଣ ବାହୁ। OP କାହିଁ ସାଧାରଣ ବାହୁ? ନା OP ହେଉଛି ତିନି ଥର ଅଛି, ମାନେ ଉଭୟରେ ଅଛି। OP ହେଉଛି ସାଧାରଣ ବାହୁ। ତିନିଟା କଣ୍ଡିସନ୍ ପାଇଲେ, ତିନିଟା କଣ୍ଡିସନ୍ ପାଇଲେ ମାନେ ତ୍ରିଭୁଜ OMP ସର୍ବସମ ତ୍ରିଭୁଜ ONP। ଦେଖିଲ କେଉଁ ସମକୋଣ ପିଲେ? କେଉଁ ସମକୋଣ ଏଇଟା? ନା ଏଇଟା ହେଉଛି ସକବା ସମକୋଣ। କେଉଁ ସମକୋଣ? ଏ କେଉଁ ସର୍ବସମ ଏଇଟା? ସକବା। ସକବା ମାନେ କ'ଣ? ସମକୋଣ କର୍ଣ୍ଣ ବାହୁ। ହେଲା, ସକବା ପିଲେ, ସକବା। ସକବା ମାନେ କ'ଣ? ସମକୋଣ କର୍ଣ୍ଣ ବାହୁ। ଭଲ କି ବୁଝ, ସକବା ହେଉଛି କ'ଣ? ସମକୋଣ କର୍ଣ୍ଣ ବାହୁ। ତାହେଲେ ତମେ କହିବ ସାର୍ ଚିତ୍ରରେ ସମକୋଣ କେଉଁଟା? ଏଇଟା ପିଲେ ସମକୋଣ। ତମେ କହିବ ସାର୍ କର୍ଣ୍ଣ କେଉଁଟା? ନା କର୍ଣ୍ଣ ହେଉଛି ଏଇଟା, OP ହେଉଛି ପିଲେ କର୍ଣ୍ଣ। ତମେ କହିବ ସାର୍ ବାହୁ କେଉଁଟା? ନା OM ହେଉଛି ବାହୁ। ହେଲା, ଯଦି ସକବା ପିଲେ କରିବ ତମେ ମଧ୍ୟ ତାକୁ ଏକ୍ସଚେଞ୍ଜ କରିପାରିବ। ଉପରେ ସମକୋଣଟାକୁ ରଖିବ, ତା ତଳେ ସାଧାରଣ ବାହୁ, ତା ତଳେ ବାହୁ ମଧ୍ୟ ରଖିପାରିବ। ହେଲା, ତାହେଲେ ଯଦି ସକବା ସର୍ବସମ ହେଇଗଲା ତାହେଲେ ସିମ୍ପଲ୍ ଖାଲି ଲେଖିଦେବ PM ଯେତିକି PN ସେତିକି, ପ୍ରମାଣ ହେଇତ। ଆଉ ତାହେଲେ କହିଲ ପିଲେ, ସବୁଠାରୁ ସୁଜା ଉପପାଦ୍ୟ ନା ସବୁଠାରୁ ଭିଡ଼ ଉପପାଦ୍ୟ ଏଇଟା?
ସହଜ।
ପୁରା ସହଜ ଉପପାଦ୍ୟଟେ ଏଇଟା। ହେଲା, ଆଉ ଯଦି ପଇଲା 5 ମାର୍କ ନେଇକି ପୁରା ଆସିବ। ହେଲା।
ଉପପାଦ୍ୟ 13ର ପିଲେ ଅନୁସିଦ୍ଧାନ୍ତ 1, ପ୍ରଥମ ଅନୁସିଦ୍ଧାନ୍ତ କ'ଣ କହୁଛି? ଅନୁସିଦ୍ଧାନ୍ତ 1 ଦେଖ ପିଲେ, ଅନୁସିଦ୍ଧାନ୍ତ 1 କ'ଣ ନା ଏଇଟା ଆମର ବୃତ୍ତ ରହିଲା ପିଲେ, ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଏଇଟା ହେଉଛି ପିଲେ ପି ବିନ୍ଦୁ, ବହିସ୍ଥ ବିନ୍ଦୁ, ଏଇଟା ଆମର ସ୍ପର୍ଶକ ଆମର ଯାଇଥିଲା ଏମିତିକା, ଏମିତି ସ୍ପର୍ଶକ ଯାଇଥିଲା, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ହେଲା, ଏଇଟା ହେଉଛି ଓ, ଏଇଟା ଜଏଣ୍ଟ କରିଦେଉଥିଲେ। ଦେଖ ପିଲେ, ଆମେ ହେଉଛି ଦେଖିଲେ କ'ଣ ଦେଖିଲେ ନା ଆମେ ଦେଖିଲେ ପି ଏନ୍ ଯେତିକି ପି ଏନ୍ ମଧ୍ୟ ସେତିକି, ପାଇଲେ ନା ନାହିଁ? ଉପପାଦ୍ୟ 13ରୁ ପାଇଲେ ଯେ ପି ଏନ୍ ଏମ୍ ଯେତିକି ପି ଏନ୍ ମଧ୍ୟ ସେତିକି। ଭଲ କି ବୁଝ, ପି ଏମ୍ ଯେତିକି ପି ଏନ୍ ସେତିକି ମଧ୍ୟ ଆମେ ପାଇଲେ। ଅନୁସିଦ୍ଧାନ୍ତରେ ପିଲେ କ'ଣ କହୁଛି ନା ଏଇ ଯେଉଁ କୋଣଟା ଏ କୋଣ ସହିତ ସମାନ ହେବ, ଏଇ ଯେଉଁ କୋଣଟା ଏ କୋଣ ସହିତ ସମାନ ହେବ। ଭଲ କି ମୋ କଥା ବୁଝ। ତାମାନେ କେଉଁ କେଉଁ କୋଣ ପିଲେ ନା ହେଉଛି ଏମ୍ ଓ ପି ଯେତିକି ଏନ୍ ଓ ପି ମଧ୍ୟ ସେତିକି। ଭଲ କି ବୁଝ, ଏମ୍ ଓ ପି ଯେତିକି ମାନେ ଏଇ କୋଣ ଯେତିକି ଏନ୍ ଓ ପି ମଧ୍ୟ ସେତିକି, ଏଇ କୋଣ ମଧ୍ୟ ସେତିକି। ଆଉ ଗୋଟେ କେଉଁ କୋଣ ପିଲେ? ଓ ପି ଏମ୍ ଯେତିକି ଓ ପି ଏନ୍ ମଧ୍ୟ ସେତିକି। ହେଲା, ଏଇଟା ପିଲେ ପ୍ରଥମ ଅନୁସିଦ୍ଧାନ୍ତ। ସେକେଣ୍ଡ ଅନୁସିଦ୍ଧାନ୍ତ, ପ୍ରଥମ ଅନୁସିଦ୍ଧାନ୍ତ ବୁଝିପାରିଲ କେଉଁ କେଉଁ କୋଣ ବାହାରିଲା ତା ଦେହରୁ ନା ଜାଣିପାରିଲନି? ପ୍ରଥମ ଅନୁସିଦ୍ଧାନ୍ତ ଜାଣିପାରିଲ କେଉଁ କେଉଁ କୋଣ ସମାନ ବାହାରିଲା ନା ଜାଣିପାରିଲନି? ତାପରେ ପିଲେ ସେକେଣ୍ଡ ଅନୁସିଦ୍ଧାନ୍ତ, ସେକେଣ୍ଡ ଅନୁସିଦ୍ଧାନ୍ତ କ'ଣ କହୁଛି ଚିତ୍ର ଆଉଥରେ କରିବା। ଦେଖ ପିଲେ, ସେକେଣ୍ଡ ଅନୁସିଦ୍ଧାନ୍ତ କହୁଛି ନା ଏଇ ଯେଉଁ ଓପିକି ଆମେ ଯୋଗ କରିବା, ଏଇ ଓପି ପିଲେ ଏଇ ଯେଉଁ ଚାପକୁ ସମଦ୍ୱିଖଣ୍ଡ କରିବ। କେଉଁ ଚାପକୁ ପିଲେ ନା ଏମ୍ ଏନ୍ ଚାପକୁ, ଏଇ ଯେଉଁ ଚାପକୁ ଦ୍ୱିଖଣ୍ଡ କରିବ, ମାନେ ଏଇଠୁ ତକ ଯେତିକି ଏଇଠୁ ତକ ସେତିକି। ମନେକର ଏଇ ବିନ୍ଦୁଟା ମନେକର ହଉ ଓ ପି ଏମ୍ ଏନ୍, ମନେକର ଏଇଟା ଏ ହଉ, କ'ଣ ହଉ ଏ ହଉ, ତାମାନେ ଏମ୍ ଏ ଚାପ ଯେତିକି, ଏମ୍ ଏ ଚାପ ଯେତିକି ଏନ୍ ଏ ଚାପ ମଧ୍ୟ ସେତିକି। ଭଲ କି ବୁଝ, ଏମ୍ ଏ ଚାପ ଯେତିକି ଏନ୍ ଏ ଚାପ ମଧ୍ୟ ସେତିକି, ମାନେ ଏଇଠୁ ତକ ଯେତିକି, ଏଇ ଯେଉଁ ଚାପର ଦୈର୍ଘ୍ୟ ଯେତିକି ଏଇଠୁ ଚାପ ସେତିକି। ଠିକ୍ ସେହିପରି ଆମେ ଯଦି ଆକୁ ଏମିତି ବଢ଼େଇ ଦେବା, ଏପଟେ ମଧ୍ୟ ମନେକର ଏଇଟା ଯଦି ବି ବିନ୍ଦୁ ହେଲା, ଏପଟେ ମଧ୍ୟ ଏଇ ବୃହତ୍ତମ ଚାପ ଏଇଟା ଯେତିକି ଏଇଟା ମଧ୍ୟ ସେତିକି, ତାମାନେ ଏମ୍ ବି ଯେତିକି ଏନ୍ ବି ମଧ୍ୟ ସେତିକି। ହେଲା, ବୁଝିପାରିଲ ନା ବୁଝିପାରିଲନି? ଚାପ ଦୁଇଟା ମଧ୍ୟ ପିଲେ ସମାନ ଆସିବ। କ'ଣ ଆସିବ? ଚାପ ଦୁଇଟା ମଧ୍ୟ ସମାନ ଆସିବ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ପିଲେ ଟିକେ ମନେ ରଖିବ। ତାପରେ ପିଲେ ଏକାନ୍ତର ଚାପ ଟିକେ ପଢ଼ିବା। କ'ଣ ପଢ଼ିବା? ଏକାନ୍ତର ଚାପ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏକାନ୍ତର ଚାପ ପିଲେ କ'ଣ ପିଲେ ଦେଖ ନା, ମନେକର ଗୋଟେ ସ୍ପର୍ଶକ, ମନେକର ଗୋଟେ ବୃତ୍ତ ଅଛି ଏମିତିକା, ଗୋଟେ ସ୍ପର୍ଶକ ମନେକର, ଗୋଟେ ସ୍ପର୍ଶକ ମନେକର ଏମିତି ଯାଇଛି। ଦେଖ ପିଲେ, ମନେକର ଗୋଟେ ଜିଆଟେ ଏମିତି ଯାଇଛି, ସ୍ପର୍ଶ ବିନ୍ଦୁ ଦେଇକି ଗୋଟେ ଜିଆ ଯାଇଛି। ତାହେଲେ ଆମେ ଏଇ ଯେଉଁ ଜିଆଟାକୁ ମନେକର ଏଇଟା ହେଉଛି ମନେକର ପି ବିନ୍ଦୁ, ଏଇଟା ମନେକର ଏଇଟା ମନେକର ଟି ବିନ୍ଦୁ ନେବା, ଟି ବିନ୍ଦୁ ନେବା, ଏଇଟା ମନେକର ଏ ନେବା, ଏଇଟା ମନେକର ପି ନେବା, ଏଇଟା ମନେକର କ୍ୟୁ ନେବା। ଭଲ କି ବୁଝୁଥାଅ ପିଲେ। ଏଇ ଯେଉଁ ଏଟି ପିଲେ, ଏଟି ଗୋଟେ କ'ଣ ହେବ ମୋତେ କହିଲ? ଏଟି ଗୋଟେ ଜିଆ ହେବ ନା ନାହିଁ? ଏଇଟା ଟି ପିଲେ, ଏଟି ଗୋଟେ ଜିଆ ହେବ ନା ହେବନି? ମୋତେ ଭଲ କି ବୁଝ।
ହେବ ସାର୍।
ଏଇ ଯେଉଁ ଜିଆଟାକୁ ଆମେ କହିବା, ଏଇଟାକୁ ଆମେ କହିବା ପିଲେ ସ୍ପର୍ଶ ବିନ୍ଦୁଗାମୀ ଜିଆ। କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ଜିଆ। ତାହେଲେ ଏଟିଟା ପିଲେ ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜିଆ। ତାମାନେ ଯେଉଁ ଜିଆ ସ୍ପର୍ଶ ବିନ୍ଦୁ ଦେଇ ଯାଇଥିବ, ସେ ଜ୍ୟାକୁ ଆମେ କହିବା ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କହିବା। କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି ଆମେ କହିବା। ଭଲ କି ବୁଝିଥାଅ। ତାହେଲେ ଏଠି ପିଲେ ସ୍ପର୍ଶ ବିନ୍ଦୁ ଗଲା ପରେ ଦେଖ ପିଲେ, ଏଇ ଯେଉଁ ଚାପ ମନେକର ଏଇଟା ମନେକର କ୍ୟୁ ହେଲା, ତାମାନେ ଏଇ ଯେଉଁ AQT ଚାପ, AQT ଚାପ ବୁଝିପାରୁଛ କେଉଁଟା? ଏଇତକ ମୋ ପେନ୍କୁ ଲକ୍ଷ୍ୟ କର ପିଲେ, ମୁଁ ଯେମିତି ବୁଲଉଛି, ଏଇ ଯେଉଁ ଚାପଟା ରହିଲା ପିଲେ, ଏଇଟାକୁ କହିବା ଆମେ ATPର, କାହାର ପିଲେ? ATP କୋଣ। ATP କୋଣ କେଉଁଟା? ଏଇ ଯେଉଁ କୋଣଟା, ଏଇ କୋଣର ଏଇ ଯେଉଁ ଜିଆ ପିଲେ ରହିଲା, ଏଇ ଯେଉଁ ଚାପଟା ରହିଲା, ଆକୁ ଆମେ କହିବା ଏକାନ୍ତର ଚାପ। କ'ଣ କହିବା ପିଲେ? ଏକାନ୍ତର ଚାପ। ଦେଖିଲ, ବୁଝିପାରିଲ କି ନାହିଁ ଏକାନ୍ତର ଚାପ କ'ଣ? ମାନେ ଏଇ କୋଣକୁ ଦେଖ ପିଲେ, ଏଇ ଯେଉଁ କୋଣଟା ପିଲେ କାହା କାହା ଭିତରେ ହେଇଛି? ସ୍ପର୍ଶକ ଆଉ ଜ୍ୟା ଭିତରେ ହେଇଛି। ସେଇ ଜ୍ୟା ସହିତ ଲାଗିଥିବା ଯେଉଁ ବିପରୀତ ପଟେ ଯେଉଁ ଚାପ ରହିଛି, ସେଇ ଚାପଟାକୁ ଆମେ କହିବା ଏକାନ୍ତର ଚାପ, ବା ଏଇ ଯେଉଁ କୋଣର, ଏଇ କୋଣର ଏକାନ୍ତର ଚାପ ହେଉଛି ଏଇଟା। ଏଇ ଏକାନ୍ତର ଚାପ ଉପରେ ଆମେ ଯଦି ଗୋଟେ କୋଣ ନେବା, ମାନେ ଏମିତି ଯଦି ନେବା, ମନେକର ଏଇଟା କ୍ୟୁ ବିନ୍ଦୁ ହଉ କି ନେବା, ଏଇ ଯେଉଁ କୋଣଟାକୁ ଆମେ କହିବା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏ ଯେଉଁ AQT କୋଣ ପିଲେ, କନଫ୍ୟୁଜ୍ କେବେ ହେବନି। AQT ଚାପ ହେଉଛି ଏଇଟା, AQT କୋଣ ହେଉଛି ଏଇଟା। ଏଇଟାକୁ ଆମେ କହିବା ATPର, AQT ATPର ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦେଖିଲ ପିଲେ, ବୁଝିପାରିଲ ନା ବୁଝିପାରିଲନି? କ'ଣ କହିବା? AQT ଏଇଟାକୁ ଆମେ କ'ଣ କହିବା ପିଲେ? ATPର, ATP ଏଇ ଯେଉଁ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ। ଆଉ ଏ ଦୁଇଟା ପିଲେ ପରସ୍ପର ସମାନ। କ'ଣ ପିଲେ? ଏ ଦୁଇଟା ହେଉଛି ପରସ୍ପର ସମାନ। ତାମାନେ AQT ଯେତିକି, ATP ମଧ୍ୟ ସେତିକି ହେଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଦେଖ ଟିକେ, ଏଇଟା ପିଲେ ଆଜି ଘରେ ଯାଇକି ପଢ଼ିଦେବ, ନହେଲେ ଟିକେ ଧରିବା ପାଇଁ ଟିକେ ଡେରି ହେବ। ହେଲା, ଆଜି ଯାଇକି ଏବେ ଯାଇକି ପଢ଼ିଦେବ ଯେ କେଉଁଟା ଏକାନ୍ତର ଚାପାନ୍ତ ଲିଖିତ କୋଣ, କେଉଁଟା ଏକାନ୍ତର ଚାପ, କେଉଁଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସେହିପରି ପିଲେ ତମେ ଯଦି ଏଠି ଟି କ୍ୟୁଟାକୁ ଗୋଟେ ଜ୍ୟା ଧରିବ, ତାହେଲେ ଟି କ୍ୟୁଟାକୁ ଯଦି ଗୋଟେ ଜ୍ୟା ଧରିବ, ଏଇଟାକୁ ଯଦି ଗୋଟେ ଜ୍ୟା ଧରିବ ପିଲେ, ତାହେଲେ ଏଇ କୋଣର ଏକାନ୍ତର ଚାପ କ'ଣ କେଉଁଟା ହେବ? ଏଇଟା ହେବ। ହେଲା, ଏପଟ କୋଣର ଏକାନ୍ତର ଚାପ ଏଇଟା ହେବ, ଏପଟ କୋଣର ଏକାନ୍ତର ଚାପ ଏଇଟା ହେବ। ତାମାନେ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ମୁଁ ଟିକ୍ ଚିହ୍ନ ମାରିଦେଉଛି, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ନୋଟରେ ତମେ ଜାଣିପାରିବ। ହେଲା, ହଁ ଦେଖିଲ, ବୁଝିପାରିଲ ନା ନାହିଁ? ଯଦି ଟି କ୍ୟୁ ଚାପ ନେବ, ଟି କ୍ୟୁ ଏଠି ରହିଲା, ଟି କ୍ୟୁ ସହିତ କେଉଁ ଜିଆ ଲାଗିଛି? ତା ବିପରୀତ ପଟେ କେଉଁ ଚାପ ଅଛି? ଏଇ ଚାପ ଅଛି। ଏଇ ଚାପ ଉପରେ କେଉଁ କୋଣ ସୃଷ୍ଟି ହେଇଛି? ଏଇ କୋଣ ସୃଷ୍ଟି ହେଇଛି। ଭଲ ମୋ ପେନ୍ଟାକୁ ଲକ୍ଷ୍ୟ କର, ମୁଁ ଟିକେ ଜୁମ୍ କରିଦେଉଛି, ତାପରେ ତୁମେ ନହେଲେ ଦେଖିପାରିବ। ଭଲ କି ଦେଖ, ଏଇ ଯେଉଁ ଟିକ୍ ଚିହ୍ନ, ଏଇ ଯେଉଁ ଟିକ୍ ଚିହ୍ନ ପିଲେ ଦିଆହେଲା, ଏଇ କୋଣଟା ଏଇ କୋଣ ସହିତ ସମାନ, ଏ କୋଣଟା ଏପଟ ଯେଉଁ ରେଡ଼୍ କର୍ଣ୍ଣ, ଏଇ ଯେଉଁ କୋଣଟା ଏ କୋଣ ସହିତ ସମାନ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? କି ନ ବୁଝିପାରିଲ କମେଣ୍ଟ କଲ, କି ନ ବୁଝିପାରିଲ ଭଏସ୍ ଦିଅ, ନହେଲେ କମେଣ୍ଟ କର, ଯାହା କରୁଛ କର। ସାର୍ ଅନୁସିଦ୍ଧାନ୍ତ 1ଟା ଟିକେ କୁହନ୍ତୁ, ନେଟ୍ ପ୍ରୋବ୍ଲେମ୍ ହେଲା। ଆଚ୍ଛା ହଉ,